Hello everyone, welcome to Hello Odisha vlog. ଆଉ ଏବେ ତ ରେଗୁଲାର ଆସୁନି, କ'ଣ କରିବା? ବ୍ୟସ୍ତ ବହୁଳ ଜୀବନରେ କିଛି ତ କରିବାକୁ ପଡ଼ିବ ନା। ତ ସେଥିପାଇଁ ରେଗୁଲାର ବ୍ଲଗ୍ ଆସିପାରୁନି। ଦେଖୁଛି, ଟ୍ରାଏ କରୁଛି, ଯେଉଁଟା ସମୟ ମିଳୁଛି ଗୋଟେ ପକାଇ ଦେଉଛି। ବର୍ତ୍ତମାନ ଆସି ପହଞ୍ଚି ମୁଁ କଟକ ରେଲୱେ ଷ୍ଟେସନରେ। ରେଲୱେ ଷ୍ଟେସନରୁ ବର୍ତ୍ତମାନ ବାହାରିବା ବର୍ତ୍ତମାନ ଦିଲ୍ଲୀ ଅଭିମୁଖେ। ଷ୍ଟେସନ ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି। କ୍ୟାମେରାଟା ରୋଲିଂ କରୁଛି, କାହିଁ ଜଣାପଡ଼ୁନି। ତାପରେ 11ଟାରେ ମୋ ଟ୍ରେନ୍ ଅଛି। ଏଠୁ ଦିଲ୍ଲୀ, ଦିଲ୍ଲୀରୁ ପଞ୍ଜାବ ଗୋଟେ କାମ ପାଇଁ ଯାଉଛି। ଟ୍ରେନ୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଖଗ ଆଉ ଅଭି ଦୁଇ ଜଣଙ୍କୁ କହିଛି ଆସିବା ପାଇଁ। ସାମାନ ଏଇଠି ଥୁଆ ହେଇଛି, ବସିଛି ଆଉ। ହଁ, ତ ଗାଇସ୍, ଟ୍ରେନ୍ ବର୍ତ୍ତମାନ ପହଞ୍ଚିଲା, ବୋର୍ଡ଼ିଂ କାଉଣ୍ଟରେ ଅଛି। କଲ୍ ସାର୍, କଲ୍ରେ କଥା ହେଇକି ମୁଁ ଆଉ ହେଇପାରିଲିନି। ଅଭି ଖଗ ଆସିଥିଲେ ଷ୍ଟେସନ୍ ବାହାରିଲେ। ବର୍ତ୍ତମାନ ଦେଖିବା ପାଇଁ କ'ଣ ହେଉଛି। ଏଇ ଭ୍ୟୁଟା ମୋତେ ଫାଣ୍ଟାଷ୍ଟିକ୍ ଲାଗେ। ମହାନଦୀ ସେପଟଟା ହେଉଛି ଜୋବ୍ରାଟା ବି ମସ୍ତ ଲାଗେ ଭ୍ୟୁଟା ମୋତେ ଦେଖିବା ପାଇଁ। ଗାଇସ୍, ବର୍ତ୍ତମାନ ସମୟ 2:30, 12:30। ଟିକେ ଆଡ଼େ ମେଘ ଉଠି ହେଲାଣି। ଦିଲ୍ଲୀର ଲଞ୍ଚ ପଳେଇ ଆସିଲାଣି। କ'ଣ ଅଛି? ରୁଟି ଥିବ, ଦହି, ଆଚାର। ଏଟା କ'ଣ ଅଛି? ଭାତ, ଏଇଟା ଡାଲି, ଏଟା ଚିକେନ୍ ହେଇଥିବ। ଆଉ ନନଭେଜ୍ କରିଥିଲା। ତାପରେ ଖାଇକି କରିବା ଆଉ। ବର୍ତ୍ତମାନ ପର୍ଯ୍ୟନ୍ତ ବସିବା, ଟିକେ ନେଚରଟାକୁ ଏନ୍ଜୟ କରିବା, ସାଇଡ଼୍ ନେଚର ଫୁଲ୍। ଗାଇସ୍, ବର୍ତ୍ତମାନ ଯେଉଁଠି ପହଞ୍ଚି ସେ ଜାଗା ନାଁ ହେଉଛି ଶାଲବଣୀ। ଶାଲବଣୀ ମାନେ ଯାହା ମୋତେ ଲାଗୁଛି, ଏଇଟା ବର୍ତ୍ତମାନ ଆମେ ଚାଲୁଛୁ ପଶ୍ଚିମବଙ୍ଗ ଭିତରେ। ଶାଳବଣୀ ମାତ୍ର ମାନେ ଯାହା ଲାଗୁଛି ଶାଳବଣ ଭିତରେ, ଶାଳବଣ ଯେଉଁଟା ଓଡ଼ିଆରେ କହୁଛୁ। ତ ଏଠି ପହଞ୍ଚିଲା ଭିତରେ ଟାଇମ୍ ହେଇଯାଇଛି 4:30 ପାଖାପାଖି। ଆଉ ରେଲୱେର ସ୍ନାକ୍ସ ଆସିଗଲାଣି। ଦେଖିବା କ'ଣ କ'ଣ ଅଛି। ଏଇଟା ଗୋଟେ କ'ଣ ଅଛି? ଏଇଟା ବୁଟ ଭଜା, ଏଇଟା ଗୋଟେ ପରଟା ଟାଇପ୍ର କ'ଣ, ସିଏ ଡ୍ରାଇ ଫ୍ରୁଟ୍। ଆଉ ଏଠି ଚା ବନେଇବା ପାଇଁ ଟି ବ୍ୟାଗ୍ସ, ସୁଗାର ସବୁ ବସିଯାଇଛି। ଗରମ ପାଣି ଦେବେ, ଚା ବନେଇବା। ତାପରେ ଚା ବନେଇକିରି ଫେର ଉଦ୍ଘାଟନ କରିବା। ଜଙ୍ଗଲ ଭ୍ୟୁ ଯେଉଁଗୁଡ଼ା ଆସୁଛି, ମସ୍ତ ଲାଗୁଛି ଜଙ୍ଗଲ ଭ୍ୟୁ ଗୁଡ଼ାକ। ଟ୍ରେନ୍ରେ ଠିକ୍ସେ ମାନେ ଫ୍ଲକ୍ଚୁଏଟ୍ କରୁଥିବ, ମସ୍ତ ଜଙ୍ଗଲ ଭ୍ୟୁ ଗୁଡ଼ାକ। ଟ୍ରେନ୍ ଭିତରେ ଚା ବନେଇବା। ଗରମ ପାଣି ପଳେଇ ଆସିଛି। Milk powder. Powder.
Salt डालना है।
शुगर है।
शुगर दोनों डालने हैं।
मेरे में तो दो आ गए शुगर।
रेडी।
चाय नहीं, ये वाला है।
ଦେନ୍ ବର୍ତ୍ତମାନ ଟି ବ୍ୟାଗ୍ଟା ତା ଚାମଚରୁ ବାହାର କରିବା।
ये खुलेगा।
ଟି ବ୍ୟାଗ୍ ବାହାରିଗଲା।
ये वो इधर, तो इधर से है।
ये खुल गया।
ये तो डिप वाली होगी, तो लास्ट में।
ଲଙ୍କା ଡାଲମା। ଆହା, ତ ଗାଇସ୍, ଚା ବର୍ତ୍ତମାନ ରେଡ଼ି ହେଇଯାଇଛି। ଟି ବ୍ୟାଗ୍ଟାକୁ ବାହାର କରିବା, ଗୋଳେଇଦେବା, ଟେଷ୍ଟ କରିବା ମିଡ୍ ଚାଟା କେମିତି ରହୁଛି। ହେଇଗଲା। White white. ଏଟା ସୁଗାର ପାସ୍ କରି ଆସିଛୁ। 8:30 ହେଲାଣି, 8:30ରେ ପଳେଇ ଆସିଛି। ଡିନରରେ କ'ଣ ଅଛି? ପରଟା, ଦହି, ଏଇଟା ତ ଭାତ ଥିଲା, ଏଇଟା ଡାଲି ସେମ୍ ଥିବ ଆଉ ଚିକେନ୍ ଥିବ ଆଉ। ଓକେ, ଆଉ ଟିକେ ଆଉ। ତ ଗୁଡ଼୍ ମର୍ଣ୍ଣିଂ ଗାଇସ୍, ଆଜି ସେକେଣ୍ଡ ଡେ ହେଇଗଲା। ବର୍ତ୍ତମାନ 380 କିଲୋମିଟର ଦିଲ୍ଲୀ ଠାରୁ ଅଛି। ସ୍ପିଡ଼ଟା ଦେଖ ଟ୍ରେନ୍ର, 130 ପାଖାପାଖି କନଷ୍ଟାଣ୍ଟ ସ୍ପିଡ଼ରେ ଚାଲିଛି ଟ୍ରେନ୍ ବର୍ତ୍ତମାନ। ଆଉ ଦିଲ୍ଲୀ 170 କିଲୋମିଟର ପାଖାପାଖି ରହିଲା। ଏଠି ବର୍ତ୍ତମାନ 7:30 ଖଣ୍ଡେ ହେଲାଣି। ବାବା, ବସି ବସି ଅବସ୍ଥା ହାଲତ ଖରାପ। ସେଠି ଟାଇମ୍ ଲନ୍ ଟାଇମ୍ ଲଗେଇଦେବ, ଲଗେଇଦେଲେ ସେଠି ମୋର 12ଟା ଆଉ ଗୋଟେ ଟ୍ରେନ୍ ଅଛି।
Fat milk powder, mango juice, ତା ପାଇଁ straw, tomato ketchup, bread, tea powder, butter और ଏଇଟା ଅମଲେଟ୍। ଆଚ୍ଛା, ସୁଗାର ଆଉ ଚଳିବ, ଡେଭଲପ୍ କରୁଛି ପଡ଼ିବ ଆଉ। ଗାଇସ୍, ଫାଇନାଲି ଆମେ ଏଣ୍ଟର କରିଗଲେ NCR ରିଜିଅନ୍ରେ। NCR region finally ଆମେ ଏଣ୍ଟର କରିସାରିଛେ। ଏପଟେ ସିଟି, ଏପଟେ ଯେଉଁ ସିଟି ବିଲ୍ଡିଂସ୍ ଦେଖାଯାଉଛି, ଏଇଟା ହେଉଛି ନୋଏଡ଼ା, ନୋଏଡ଼ା ସିଟି, ଗ୍ରେଟର, ଯେଉଁ ଗ୍ରେଟର ନୋଏଡ଼ା କୁହନ୍ତି, ଏଇଟା ସେଇ ସିଟି ଯେଉଁଟାକି ଆମର ଗୋଟେ ବଡ଼ ବିଜନେସ୍ ହବ୍ କହିଲେ ମାନାଯାଏ। ଆଉ ସାମସଙ୍ଗର ୱାର୍ଲଡ଼ର ସବୁଠୁ ବଡ଼ ମୋବାଇଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଯେଉଁଟାକି ସାମସଙ୍ଗର ଏଇ ସିଟିରେ ଅଛି। ବର୍ତ୍ତମାନ NCR ରିଜନକୁ ଆମେ ଏଣ୍ଟର କରିସାରିଛେ। ବର୍ତ୍ତମାନ ଆନନ୍ଦ ବିହାର ଟର୍ମିନାଲରେ ଗାଡ଼ି କ୍ରସ୍ କରୁଛି। ୟା ପରଟା ହେଉଛି ନ୍ୟୁ ଦିଲ୍ଲୀ ଷ୍ଟେସନ୍। ଆଉ ଏଇଟା ହେଉଛି ଆନନ୍ଦ ବିହାର ଟର୍ମିନାଲ। କିଛି କିଛି ଟ୍ରେନ୍ର ରୁଟ୍ ଏଇଠି ଏଣ୍ଡ ହେଇଛି, ସେଥିପାଇଁ ଏଇଟା ଟର୍ମିନାଲ କୁହାଯାଏ। ଟ୍ରେନ୍ ପୁରା ମନ୍ଥର ଗତିରେ ଗତି କରୁଛି ଆଗରେ, ବୋଧେ ଲାଇନ୍ କ୍ଲିଅର୍ ନାହିଁ। ବର୍ତ୍ତମାନ ଯେଉଁ ବ୍ରିଜ୍ ଦେଇ ଆମେ ଯାଉଛେ, ଏଇଟା ହେଉଛି ଯମୁନା ନଦୀ। ଏଇ ଯେଉଁଟା ଦେଖାଯାଉଛି, ଏଇଟା ଯମୁନା ନଦୀ, ନଈ ପଠା। ଆମର ଯେଉଁ ଫେମସ୍, ଭାରତୀୟ ଫେମସ୍ ନଦୀଟା ଯେଉଁଟା ଯମୁନା ନଦୀ, ଯାହା କୂଳରେ ତାଜମହଲ ଅବସ୍ଥିତ, ଏଇଟା ହେଉଛି ସେଇ। ସେପଟେ ଦେଖାଯାଉଛି ଆମର I think Red Fort, ନାଇଁ ଜାଣିପାରୁନି ଠିକ୍ସେ, ଆଇଡେଣ୍ଟିଫାଇ କରିପାରୁନି ସେଇଟା କ'ଣ ଦେଖାଯାଉଛି, ବଟ୍ ଦେଖିଛି ସେଇଟା ଦେଖାଯାଉଛି ସେଠି। ଏଟା ଯମୁନା ରିଭର। ଏପଟେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେପଟା ଅଛି ପ୍ରଗତି ମଇଦାନ। ଏଇଟା ପ୍ରଗତି ମଇଦାନ ବିଲ୍ଡିଂ। ତାପରେ ଆମକୁ ଦେଖିବାକୁ ମିଳିବ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଏଇଠି ପାଖାପାଖି କେଉଁଠି ଦେଖିବାକୁ ମିଳିବ ସୁପ୍ରିମକୋର୍ଟ, ଏଇ ସାଇଡ଼୍ରେ GPS ଦେଖାଉଛି। ଆରେ ୟାର, ଜଙ୍ଗଲ ସୁପ୍ରିମକୋର୍ଟ ଦେଖାଯାଉନି। ସେପଟେ ଯେଉଁ ରୋଡ଼ ଦେଖାଗଲା, ସେଇପଟେ ସୁପ୍ରିମକୋର୍ଟ ବାଟ। 5 ନମ୍ବର ପ୍ଲାଟଫର୍ମରେ ପଶ୍ଚିମ ଲାଗିବ, ସେଠିକି ଯିବା। ବହୁତ ବଡ଼ ରେଲୱେ ଷ୍ଟେସନ୍, ନ୍ୟାସନାଲ୍ କ୍ୟାପିଟାଲ ରିଜନ୍ର। ତ ଗାଇସ୍, ବର୍ତ୍ତମାନ କୁରୁକ୍ଷେତ୍ର ଷ୍ଟେସନରେ ପହଞ୍ଚିଲେ। ନା କୁରୁକ୍ଷେତ୍ର କାହିଁ ମୁଁ ଜାଣିନି, ବୋଧେ ମହାଭାରତ ହେଲା କୁରୁକ୍ଷେତ୍ର ବୋଧେ ଏଇଠି ହେଇଥିବ। ଆଉ ସୋଲୋ ଜର୍ଣ୍ଣି କିଛି ଅସୁବିଧା ନାହିଁ। ଗାଇସ୍, you can C ଯେ 7:30 ହେଲାଣି, କିନ୍ତୁ ଆଡ଼େ ଅନ୍ଧାର ହେଇନି। ଟୋଟାଲ୍ କେତେ ଦିନ ଅଛି। ସେପଟେ ଗ୍ଲାସ୍ ଭିତରେ କ'ଣ ଦେଖାଯାଉଛି ମୁଁ ଜାଣିନି, କାରଣ ଗ୍ଲାସ୍ଟା ପାର୍ସିଆଲି ହେଇଥିଲା, ମାନେ ଟିକେ ବ୍ଲାକ୍ ଗ୍ଲାସ୍ ଥିଲା ଯେ ୱାନ୍ ସାଇଡ଼୍ ସେ ଗ୍ଲାସ୍ ପାର୍ସିଆଲି। 7ଟା 7:30 ହେଇଗଲାଣି, କିନ୍ତୁ ଆଡ଼େ ଦିନ। ୱାଓ, 7:30 ହେଇଗଲା, ଦିନ ଆଡ଼େ ଅଛି ତଥାପି ଟ୍ରେନରେ। ଆଉ ଲାଗିବ କିଛି ସମୟ ପହଞ୍ଚିବା ପାଇଁ, ଆଉ ପହଞ୍ଚିଲା ପରେ ଦେଖିବା। ଫାଇନାଲି ପହଞ୍ଚିଗଲେ। ଟ୍ରେନ୍ ଆମର ସେପଟେ ଲଗେଇଲା ଆମକୁ। ଫାଇନାଲି ଆମେ ପହଞ୍ଚିଗଲେ ଅମୃତସରରେ। ବାସ୍, ଯିବା ହୋଟେଲ ଗୋଟେ ଦେଖି ଚେକ୍ ଇନ୍ କରିଦେବା। ଗଲେ ଗୋଟେ ଦିନ ରେଷ୍ଟ ଅଛି, ତାପରେ ରାତିରୁ କାଲି ବାହାରିବାକୁ ପଡ଼ିବ ଏଠିକି ଆଉ ନର୍ଥ ସେଣ୍ଟର ପାଇଁ। ଆଉ ତ ଗାଇସ୍, ଫାଇନାଲି ଆସି ରୁମ୍ରେ ପହଞ୍ଚି ଯାଇଛେ। 2 ଦିନ ତ ଷ୍ଟେ କରିବାର ଅଛି। 2 ଦିନ 2400 ଟଙ୍କା ଏସି ରୁମ୍ ନେଲା, ଆଉ ଚଳିବ।